ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ। ମୁଁ ନିଶା ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲ୍ କୁଳବଧୂରେ। ବିବାହ ମଣ୍ଡପରେ ବିସ୍ଫୋରଣ, 40 ମୃତ। ଆଫଗାନିସ୍ତାନର ରାଜଧାନୀ କାବୁଲରେ ଏକ ବାହାଘର ଚାଲିଥିଲା ବେଳେ ବିସ୍ଫୋରଣ ଘଟିବାରୁ 40 ଜଣଙ୍କର ମୃତ୍ୟୁ ଘଟିଥିଲା ବେଳେ 100ରୁ ଅଧିକ ଲୋକ ଆହତ ହୋଇଛନ୍ତି। ଆହତମାନଙ୍କୁ ଡାକ୍ତରଖାନାରେ ଭର୍ତ୍ତି କରାଯାଇଥିଲା ବେଳେ ଅନେକଙ୍କ ଅବସ୍ଥା ସଙ୍କଟାପନ୍ନ ରହିଛି। ତେଣୁ ମୃତ୍ୟୁ ସଂଖ୍ୟା ଆହୁରି ବଢ଼ିପାରେ ବୋଲି ଆଶଙ୍କା କରାଯାଉଛି। ଏହା ଏକ ଆତ୍ମଘାତୀ ବିସ୍ଫୋରଣ ଥିଲା ବୋଲି ଆଫଗାନିସ୍ତାନ ସରକାରଙ୍କ ପକ୍ଷରୁ କୁହାଯାଇଛି। ଜାମ୍ମୁରେ ପାଞ୍ଚ ଜିଲ୍ଲାରେ ପୁଣି ବନ୍ଦ ହେଲା ମୋବାଇଲ ଇଣ୍ଟରନେଟ୍ ସେବା। ଜାମ୍ମୁର ପାଞ୍ଚ ଜିଲ୍ଲାରେ ପୁଣି ଥରେ ମୋବାଇଲ ଇଣ୍ଟରନେଟ୍ ସେବା ଉପରେ ରୋକ୍ ଲାଗିଛି ପ୍ରଶାସନ। ତେବେ ଏହା ପଛର କାରଣ କ'ଣ ତାହା ଜଣାପଡ଼ିନାହିଁ। ତେବେ ଗତକାଲି ସକାଳେ ହିଁ ଜାମ୍ମୁ କାଶ୍ମୀରରେ 100ଟି ଟେଲିଫୋନ୍ ଏକ୍ସଚେଞ୍ଜରୁ 17ଟି ଏକ୍ସଚେଞ୍ଜକୁ ସକ୍ରିୟ କରାଯାଇଥିଲା। ପ୍ରକୃତିର ବଡ଼ ଅବଦାନ: ପ୍ରଧାନମନ୍ତ୍ରୀ। ଦୁଇଦିନିଆ ଭୁଟାନ ଗସ୍ତରେ ଯାଇଥିବା ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଆଜି ଭୁଟାନ ଥିମ୍ପୁସ୍ଥିତ ରୟାଲ ବିଶ୍ୱବିଦ୍ୟାଳୟ ଗସ୍ତ କରିଥିଲେ। ସେଠାରେ ଛାତ୍ରଛାତ୍ରୀଙ୍କୁ ସମ୍ବୋଧନ କରିବା ସହ ଉଭୟ ଦେଶର ନିବିଡ଼ ସମ୍ପର୍କ ବିଷୟରେ ବଖାଣିଥିଲେ। ପ୍ରଧାନମନ୍ତ୍ରୀ ତାଙ୍କ ଉଦ୍ବୋଧନରେ କହିଥିଲେ, ଭାରତ ସହ ଭୁଟାନର ବନ୍ଧୁତ୍ୱପୂର୍ଣ୍ଣ ସମ୍ପର୍କ ଅବର୍ଣ୍ଣନୀୟ। ଉଭୟ ଦେଶର କଳା, ସଂସ୍କୃତି, ଭାସ୍କର୍ଯ୍ୟ ପ୍ରାୟତଃ ଏକା ପ୍ରକାରର। ପ୍ରକୃତିର ଏକ ବଡ଼ ଅବଦାନ ହେଉଛି ଭୁଟାନ, ଯାହାର ସଂସ୍କୃତି ସାରା ବିଶ୍ୱକୁ ଦେବ ଦିଗ୍ଦର୍ଶନ ସଦୃଶ। ନଦୀରେ ଆସିପାରେ ବନ୍ୟା, ଲୋକେ ଭୟଭୀତ। ଘୂର୍ଣ୍ଣିବଳୟ ପ୍ରଭାବରେ ସୁନ୍ଦରଗଡ଼ ଜିଲ୍ଲାରେ ଗତକାଲି ରାତିରୁ ବର୍ଷା ଜାରି ରହିଛି। ଏଥିଯୋଗୁଁ ଲେଫ୍ରିପଡ଼ା ଇଛା ନଦୀରେ ବନ୍ୟା ପରିସ୍ଥିତି ସୃଷ୍ଟି ହୋଇଛି। ସେହିପରି ସୁରଗୋଡ଼ା ଗାଁରେ ଆଣ୍ଠୁଏ ଉଞ୍ଚା ବନ୍ୟାଜଳ ପ୍ରବାହିତ ହେବାରୁ ଲୋକେ ଭୟଭୀତ ଅବସ୍ଥାରେ ଅଛନ୍ତି। ବ୍ୟବସ୍ଥା ହ୍ରାସ କରିବା ପାଇଁ ସରକାରଙ୍କୁ ନିବେଦନ କଲେ ୟୁପି ରାଜ୍ୟପାଳ। ଭିଆଇପି ସଂସ୍କୃତିକୁ ହଟାଇବାକୁ ଯାଇ ଉତ୍ତରପ୍ରଦେଶର ରାଜ୍ୟପାଳ ଆନନ୍ଦୀବେନ ପଟେଲ ଏକ ଉଦାହରଣ ସୃଷ୍ଟି କରିଛନ୍ତି। ନିଜ ସୁରକ୍ଷା ଦାୟିତ୍ୱରେ ଥିବା ସିକ୍ୟୁରିଟି ହ୍ରାସ କରିବା ପାଇଁ ସେ ରାଜ୍ୟ ସରକାରଙ୍କୁ କହିଥିବା ଜଣେ ସରକାରୀ ଅଧିକାରୀ କହିଛନ୍ତି। କିନ୍ତୁ ରାଜଭବନ ପକ୍ଷରୁ ଏନେଇ କୌଣସି ବିଜ୍ଞପ୍ତି ପ୍ରକାଶ ପାଇନାହିଁ। ବର୍ଷର ବାଳକ ତିଆରି କଲେ ରୋବଟ। ନାଁ ତାଙ୍କର ମହମ୍ମଦ ହସନ ଅଲ୍ଲୀ। ଘର ତେଲେଙ୍ଗାନାର ହାଇଦ୍ରାବାଦ। ହସନ ଅଲ୍ଲୀ ଅଷ୍ଟମ ଶ୍ରେଣୀର ଛାତ୍ର। କିନ୍ତୁ ସିଭିଲ, ମେକାନିକାଲ ଏବଂ ଇଲେକ୍ଟ୍ରୋନିକ୍ସ ଇଞ୍ଜିନିୟରିଂ ଛାତ୍ରଛାତ୍ରୀଙ୍କ ପାଖରେ ଟ୍ୟୁସନ ହୁଅନ୍ତି। ବଡ଼ କଥା ହେଲା, ସେ ନିଜ ବୟସଠାରୁ ଢେର ଅଧିକ ଛାତ୍ରଛାତ୍ରୀଙ୍କୁ ପାଠ ପଢ଼ାଇବା ପାଇଁ ପ୍ରସ୍ତୁତ କରିଛନ୍ତି ଏକ ରୋବଟ। ପାକିସ୍ତାନର ଅପପ୍ରଚାରକୁ ଉଚିତ ଜବାବ ଦେଇଛନ୍ତି ଜାମ୍ମୁ କାଶ୍ମୀରର ଦୁଇ ପୁଲିସ ଅଫିସର। ଶ୍ରୀନଗରରେ ମୁତୟନ ଅଛନ୍ତି ଆଇପିଏସ୍ ଅଧିକାରୀ ଇମତିଆଜ ହୋସେନ। ପାକିସ୍ତାନୀ ଆତଙ୍କବାଦୀଙ୍କୁ ଘଉଡ଼ାଇବାରେ ଇମତିଆଜ ମାହିର। ଏବେ ବଳିଷ୍ଠ ଯୁକ୍ତି ପ୍ରମାଣ ସହିତ ଅପପ୍ରଚାର କରୁଥିବା ପାକିସ୍ତାନର ନାକ କାଟି ଦେଇଛନ୍ତି ଏହି ଆଇପିଏସ୍ ଅଫିସର। ଟ୍ୱିଟରରେ ସବୁବେଳେ ସକ୍ରିୟ ଥିବା ଇମତିଆଜ ପାକିସ୍ତାନୀ ଟ୍ରୋଲକୁ ଏମିତି ଓଲଟା ଜବାବ ଦେଇଛନ୍ତି, ପରବର୍ତ୍ତୀ ଉତ୍ତର ପାଉନାହାନ୍ତି ସେମାନେ।